କ'ଣ ଆସିଥିଲା, ଆଖିରୁ ଲୁହ ଆସିଥିଲା କି ନାହିଁ, ମୁଁ ସେଇଟା କିଛି ବି ଜାଣିନି। କିନ୍ତୁ ମୋର କ'ଣ ଦୁଃଖ ହେଇଛି, ଯାହା ବି ମୁଁ ଫେସ୍ କରିଛି, ସେଇଟା ମୁଁ ଜଣାଇଛି। ବାକି ସବୁ କୋର୍ଟ ଉପରେ ରହିଲା, ମାନ୍ୟବର କୋର୍ଟ ଉପରେ ରହିଛି। ସିଏ ଯାହା ଡିସିସନ୍ ନେବେ, ଯାହା ଅର୍ଡ଼ର ଦେବେ, ସେଇ ହିସାବରେ। ମୁଁ ଏବେ ବି କହୁଛି ଆଉ ଥରେ କି କୋର୍ଟର ଯାହା ବି ପ୍ରୋସିଜର୍ ଅଛି, ଯେମିତି ଅଛି, ଯେମିତି ଅର୍ଡ଼ର ଦେଉଛନ୍ତି, ସେଇ ହିସାବରେ ମୁଁ ଚାଲିଛି। ଏଇଟା କାଉନସିଲିଂ ପ୍ରୋସିଜର୍ଟା କମ୍ପ୍ଲିଟଲି ଅଫିସିଆଲ ପ୍ରୋସିଜର୍। ଏଇଟାର କ'ଣ ପ୍ରୋସିଜର୍ ହେଲା, କେମିତି ହେଲା, ସେଇଟା ମୁଁ ତ ବାହାରେ ପ୍ରକାଶ କରିପାରିବିନି, କିନ୍ତୁ ସବୁ ପ୍ରୋସିଜର୍ ହିସାବରେ ହେଇଛି।
ପୂର୍ବରୁ ମଧ୍ୟ ଆପଣ ସେଦିନ କହିଥିଲେ ଗୋଟେ କଥା ଯେ ତପସ୍ୱିନୀ ଆମ ପରିବାର ସଦସ୍ୟ, ଯେହେତୁ ଆପଣ ପରିବାର ସହିତ ରହିଥିଲା, ଆପଣ ବି ବିବାହ କରିଥିଲେ, ପରିବାର ସଦସ୍ୟ। ଆଜି ବି ସେଇ କଥା ଦୋହରାଉଛନ୍ତି? ନାହିଁ, ସେ ନିଶ୍ଚିତ ଭାବେ ସେଇ ପରିବାର ସହିତ ଯେହେତୁ ଆମେ ଗୋଟେ ନେଲା ବେଳେ ସେ ଆପଣଙ୍କୁ ଦେଖିକି ଯେହେତୁ ଦୂରରେ ଥିଲେ ମଧ୍ୟ ତା ଆଖିରୁ ଲୁହ ଆସିଯାଇଥିଲା।
ଦେଖନ୍ତୁ, କ'ଣ ଆସିଥିଲା, ଆଖିରୁ ଲୁହ ଆସିଥିଲା କି ନାହିଁ, ମୁଁ ସେଇଟା କିଛି ବି ଜାଣିନି। କିନ୍ତୁ ମୋର କ'ଣ ଦୁଃଖ ହେଇଛି, ଯାହା ବି ମୁଁ ଫେସ୍ କରିଛି, ସେଇଟା ମୁଁ ଜଣାଇଛି। ବାକି ସବୁ କୋର୍ଟ ଉପରେ ରହିଲା, ମାନ୍ୟବର କୋର୍ଟ ଉପରେ ରହିଛି। ସିଏ ଯାହା ଡିସିସନ୍ ନେବେ, ଯାହା ଅର୍ଡ଼ର ଦେବେ, ସେଇ ହିସାବରେ।
ପରିବାରର ମ୍ୟାଟର, କିନ୍ତୁ କୋର୍ଟ ତ କୋର୍ଟ ଜିନିଷ ଜଣେଇବେ, କିନ୍ତୁ ଆପଣ ଗୋଟେ ଭଗବାନଙ୍କ ଭରସା ଥିବ, ଠିକ୍ ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି ଆଉ ଯାହା ହବ ଭଗବାନ ଇଚ୍ଛାରେ ହେବ।
ନିଶ୍ଚିତ ଭାବରେ ଏଇଟା ଯାହା ବି ଚାଲିଛି ସବୁ ଭଗବାନ ହିସାବରେ ହିଁ ଚାଲିଛି। ଯାହା ହେବ ଆଗକୁ ଦେଖାଯିବ। ସବୁ ତ କୋର୍ଟରେ ସବଜୁଡ଼ିସରେ ଅଛି। ଯେମିତି କୋର୍ଟ ଅର୍ଡ଼ର ଆସିବ, ଯେମିତି ଆସିବ, ସେମିତି କରା।